ଆମେ ଦୁଃଖିତ, ଆପଣ ଡାଏଲ କରିଥିବା ନମ୍ବରରୁ କୌଣସି ଉତ୍ତର ମିଳିପାରିନାହିଁ। ଇଏ ହେଉଛି ସେଇ ନମ୍ବର, ଯେଉଁ ନମ୍ବର କଥା ଆମେ କହୁଛୁ, ରାଉରକେଲା ସରକାରୀ ଡାକ୍ତରଖାନାର ସହାୟତା କେନ୍ଦ୍ରର 24 ଘଣ୍ଟିଆ ଅନୁସନ୍ଧାନ କେନ୍ଦ୍ରର ନମ୍ବର, ଯେଉଁଠି ବୋର୍ଡ ମରା ହେଇଛି, ଆପଣ ଦେଖିପାରୁଥିବେ, 24 ଘଣ୍ଟିଆ ସହାୟତା କେନ୍ଦ୍ର ଆଉ ଅନୁସନ୍ଧାନ କେନ୍ଦ୍ର। ଏବେ ମୁଁ ନମ୍ବର ଡାଏଲ କରି ଆପଣଙ୍କୁ ଶୁଣେଇବି। ସେ ଯେଉଁ ନମ୍ବର ଦିଆହେଇଛି 06612401946, ସେ ନମ୍ବର ଡାଏଲ କଲେ କ'ଣ କହୁଛି ଆପଣ ସିଧାସଳଖ ଶୁଣ। ସେ ନମ୍ବର ଡାଏଲ କଲେ କ'ଣ କହୁଛି? ଇଏ ହେଉଛି ସେଇ ନମ୍ବର, ଯେଉଁ ନମ୍ବର ମୁଁ ଡାଏଲ କଲି, 06612401946। ଏ ସହାୟତା କେନ୍ଦ୍ର ବା ହେଲ୍ପ ଡେସ୍କ, ଅନୁସନ୍ଧାନ ଇନକ୍ୱାରି, ଦିବାରାତ୍ରି ସେବା, 24 hour service RGH helpline ର ନମ୍ବର, ଯେଉଁ କାଉଣ୍ଟର ନମ୍ବର 7 ଆଉ 8 ମଝିରେ ଅଛି, ଦିଆହେଇଛି। ଯେଉଁ ନମ୍ବର ଆପଣ ଡାଏଲ କଲେ କୌଣସି ସେଠୁ ଉତ୍ତର ଆସୁଛି, ଆମେ ଦୁଃଖିତ, ଆପଣ ଡାଏଲ କରିଥିବା ନମ୍ବରରୁ କୌଣସି ଉତ୍ତର ଆସୁନାହିଁ। ଇଏ ହେଉଛି ରାଉରକେଲା ସରକାରୀ ଡାକ୍ତରଖାନାର 24 ଘଣ୍ଟିଆ ସହାୟତା କେନ୍ଦ୍ରର ନମ୍ବର। ଯଦି 24 ଘଣ୍ଟିଆ ସହାୟତା କେନ୍ଦ୍ରର ନମ୍ବରରୁ କୌଣସି ଉତ୍ତର ମିଳିପାରୁନାହିଁ, ଯେଉଁ ନମ୍ବର ଦିଆହେଇଛି ରୋଗୀମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ, ଯଦି ସେ ନମ୍ବରରୁ କୌଣସି ଉତ୍ତର ମିଳିପାରୁନାହିଁ, ସାମାନ୍ୟ ନମ୍ବରଟେ ଯଦି ଏଠି ଆକ୍ଟିଭ ନାହିଁ ସରକାରୀ ନମ୍ବର, ତାହେଲେ ଆପଣ ଅନୁମାନ କରୁଥିବେ ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ତାର ସ୍ଥିତି କେମିତି ଅଛି। ଅଧାରୁ ଅଧିକ ଡାକ୍ତର ପଦବୀ ଖାଲି ଅଛି, ଭଡ଼ାରୁ ଡାକ୍ତର ଆଣି ଏଠି ଚିକିତ୍ସା କରାହେଉଛି। ରାଉରକେଲାର ହଇଜା ସ୍ଥିତି ସଙ୍ଗୀନ। ଆଉ ଠିକ୍ ସେଇ ସମୟ ଭିତରେ ରାଉରକେଲାର ହେଲ୍ପଲାଇନ୍ ନମ୍ବରର ଅବସ୍ଥା ମୁଁ ଆପଣଙ୍କୁ ଦେଖାଉଥିଲି। ଯଦି ହେଲ୍ପଲାଇନ୍ ନମ୍ବରରେ ଏଭଳି ଅବସ୍ଥା ଅଛି, ତାହେଲେ ରାଉରକେଲା ସରକାରୀ ଡାକ୍ତରଖାନାର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅବସ୍ଥା କ'ଣ ଥିବ, ଏମାନେ ହଇଜାକୁ କେତେ ମାତ୍ରାରେ କଣ୍ଟ୍ରୋଲ କରିପାରିବେ, ତାହା ହିଁ ଆପଣ ଅନୁମାନ କରିପାରୁଥିବେ। ତେବେ ରାଉରକେଲା ସରକାରୀ ଡାକ୍ତରଖାନା ଯାହା ଅଭିଯୋଗ ହୋଇ ଆସିଛି, କେବଳ ରେଫରାଲ ହସ୍ପିଟାଲ ଭାବେ କାମ କରୁଛି। ରାଉରକେଲା ସରକାରୀ ହସ୍ପିଟାଲକୁ କେବଳ ଭଗବାନ ଭରସା। ନମସ୍କାର।